Good evening, welcome to my audio vlog channel. ତ ଆଜିକା ଭ୍ଲଗଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଏବେକା ଟାଇମ୍ ହେଲାଣି 7:30। ଦିନ ସାରା ଭାବୁଛି ଭ୍ଲଗଟାକୁ ଷ୍ଟାର୍ଟ କରିବି କରିବି, କିନ୍ତୁ ହେଇପାରୁନଥିଲା। ଦେନ୍ ଏବେ ଭାବିଲି କି ଯାହା ବି ହେଇଯାଉ, ଭ୍ଲଗଟାକୁ ଷ୍ଟାର୍ଟ କରିକି ହିଁ ରହିବି। କାହିଁକି ନା ଆଜିକା ଭ୍ଲଗଟା ମୋ ପାଇଁ ବହୁତ ହି ସ୍ପେଶାଲ। ଏଇଟା ହିଁ କି ଆପଣମାନଙ୍କୁ ବି ଦେଖିକି ବହୁତ ଭଲ ଲାଗିବ ଆଜି ଭ୍ଲଗଟା। କଥାଟା ଇଆ ହେଲା କି ଆଜି ମୁଁ ଯାଉଛି ମୋର ଜଣେ ସବସ୍କ୍ରାଇବରଙ୍କର ଭାଇଙ୍କର ୱେଡିଂରେ। ମୋର ଯୋଉ ସବସ୍କ୍ରାଇବର, ସିଏ ମୋତେ ଇନଭାଇଟ୍ କରିଛନ୍ତି। ଏତେ ଖୁସି ଲାଗୁଛି ମୋତେ, ଦିନଟା ସାରା ପୁରା ଖୁସି ଖୁସିରେ ମୋର କଟିଛି। ଆଜି ଇନଭାଇଟ୍ କରିନାହାନ୍ତି, ତେବେ ବି ଆଜିକା ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ। ତ କଥାଟା ଇଆ ହେଲା କି ମୁଁ ବ୍ରାଇଡାଲ ମେହେନ୍ଦି, ବ୍ରାଇଡାଲ ମେକଅପ୍ ଏଗୁଡ଼ା ସବୁ କରେ। ତ କିଏ କିଏ ଘରକୁ ଆସନ୍ତି, କାହାକୁ କାହାକୁ ଯିବା ପାଇଁ ପଡେ। ତ ଇଏ ଯିଏ, ସିଏ ତାଙ୍କର ଜଣେ ସାଙ୍ଗ ହେବେ କି ଭଉଣୀ ହେବେ, ମୁଁ ଏତେଟା ଭଲସେ କହିପାରିବିନି। ତ ତାଙ୍କର ବହୁତ 2-3 ବର୍ଷ I think ତା ପୂର୍ବରୁ ମୁଁ ଯାଇଥିଲି ତାଙ୍କୁ ମେକଅପ୍ କରିବା ପାଇଁ। ଦେନ୍ ଇଏ ଦେଖିଛନ୍ତି, ତ ସେବେଠୁ ବୋଧେ ଇଏ ଭିଡ଼ିଓ ଗୁଡ଼ା ଆମର ଦେଖନ୍ତି। ତ ତାଙ୍କୁ ଏଇଥର ସେ ନମ୍ବର ମାଗିଥିଲେ, ତାଙ୍କଠୁ ନମ୍ବର ନେଇକି ମୋତେ କଣ୍ଟାକ୍ଟ କରିଥିଲେ। ଦେନ୍ କହିଥିଲେ କି ତାଙ୍କ ଭାଇଙ୍କର ମେହେନ୍ଦୀରେ ଯିବା ପାଇଁ, ମେହେନ୍ଦୀ ଲଗେଇଥାନ୍ତେ ସିଏ। ତ ମୁଁ କହିଲି ହଉ ଠିକ ଅଛି। ଦେନ୍ ସେ ମୋତେ କହିଲେ କି ମୁଁ ତୁମର ସବୁ ଭିଡ଼ିଓ ଗୁଡ଼ା ଦେଖେ, ଦିଟା ଏକ ଚ୍ୟାନେଲରେ ମୁଁ ତୁମର ସବୁ ଭିଡ଼ିଓ ଗୁଡ଼ା ଦେଖେ। ମୁଁ କହିଲି ବାহ, ବଢ଼ିଆ ହେଲା ଆଉ। ତ ଦେନ୍ ଏମିତି କଥାବାର୍ତ୍ତା ହେଇଥିଲା, ଆମେ ବହୁତ ଭଲସେ କଥା ହେଇଥିଲେ। ଦେନ୍ ତାଙ୍କ ଘରକୁ ମୁଁ ଯାଇଥିଲି ମେହେନ୍ଦୀ ଲଗାଇବା ପାଇଁ। ଆଉ ସେଇଦିନ ସେ ମୋତେ ଏତେ ଡାକିଥିଲେ କି ନିହାତି ତୁମେ ଆସିବ। ଆଉ ବେଶୀ ମୋତେ ଖୁସି ଲାଗିଲା କି ସିଏ କହିଲେ ମୋ ଭାଇର ରିସେପସନରେ ତୁମେ ନିହାତି ଆସିବ, ମାଉସୀଙ୍କୁ ଆଉ ଭାଉଜଙ୍କୁ ନେଇକି ନିହାତି ଆସିବ। ତ ସେଇ କଥାଟା ଶୁଣିକି ମୋତେ ଏତେ ଖୁସି ଲାଗିଲା, କାହିଁକି ନା ମୁଁ ମୋ ଭିଡ଼ିଓରେ କାହାକୁ, ଭାଉଜଙ୍କୁ ଆଉ ମାଙ୍କୁ ହିଁ ତ ଦେଖାଏ ନା। ତ ସିଏ ଦେଖନ୍ତି ମୋର ସବୁ ଭିଡ଼ିଓ ଗୁଡ଼ା। ଦେନ୍ ସିଏ ମୋତେ କହିଲେ କି ତୁମ ଭାଉଜଙ୍କ ଘର ଏଇଠି ନା, ମାନେ ସିଏ ସେ ସାଇଡା ନା କହିଲେ। ମୁଁ କହିଲି ହଁ, ତୁମେ କେମିତି ଜାଣିଲ? କହିଲେ ମୁଁ ତୁମ ଭିଡ଼ିଓରେ ଦେଖିଥିଲି। ତ କହିଲେ କି ତୁ ମାଉସୀଙ୍କୁ ଆଉ ଭାଉଜଙ୍କୁ ଆଉ ତୁମେ ନିହାତି ନେଇକି ଆସିବ। ତ ମୋତେ ଏତେ ଖୁସି ଲାଗିଲା, ଯେହେତୁ ସେ ମୋ ଭିଡ଼ିଓ ଦେଖନ୍ତି, ତ ସେ ଜାଣିଛନ୍ତି କାହାକୁ କାହାକୁ ମାନେ ମୁଁ ସବୁଆଡ଼େ ନେଇକି ଯାଏ, କାହା କାହା ସାଙ୍ଗରେ ମୁଁ ବେଶୀ ମିଶେ। ତ ସେଇଭଳିଆ ଯେ କହିଲେ ମୋତେ ବହୁତ ମାନେ ନିଜ ନିଜ ଟାଇପ୍ର ମୋତେ ଫିଲ୍ ହେଲା। ତ ମୁଁ କହିଲି କି ତୁମେ ଏତେ ଡାକୁଛ ମାନେ ନିହାତି ଆସିବ ଆମେ। ତ ମା ତ ଯାଇପାରିବେନି ଆଜି, ଭାଉଜ ମୁଁ ହିଁ ଯିବୁ, କାହିଁକିନା ମା ଯଦି ପଳେଇବେ ଭାଇ ଆଉ ବାବାଙ୍କର କଣ ହବ, ସେମାନେ କୋଉଠି ଖାଇବେ? ତ ସେଥିପାଇଁ ଭାଉଜ ଆଉ ମୁଁ ଭାବିଛୁ କି ଯିବୁ ଆଜି। ତ ଚାଲନ୍ତୁ, ଆଜିକା ଭ୍ଲଗଟାରେ ବହୁତ ହି ଭଲ ହବାକୁ ଯାଉଛି। ଦେନ୍ ଆଜି ମୋର ମାନେ ଏଇ ଗଳିରେ ହିଁ ମୋର ଜଣେ ଷ୍ଟୁଡେଣ୍ଟର ବି ବର୍ଥଡେ ଅଛି, ତ ସିଏ ବି ଡାକିଛନ୍ତି। ଗୋଟେ ଦିନରେ ଦି ଦିଟା ଫଙ୍କସନ, ଓ ଭାଇ, କେମିତି ମ୍ୟାନେଜ କରିବି? କାହିଁକିନା ଯେହେତୁ ସେ ଷ୍ଟୁଡେଣ୍ଟ, ତାର ବର୍ଥଡେରେ ଯାଇକି ଟିକେ ଦେଖା କରିକି ଆସିଲେ ବି ତାକୁ ବି ଖୁସି ଲାଗିବ, ମତେ ବି ଖୁସି ଲାଗିବ। ତ ଯାହା ବି ହଉ, ଯେମିତି ବି ହଉ, ଟିକେ ମ୍ୟାନେଜ କରିବା ପାଇଁ ପଡିବ। ତ ଏନିୱେ, ଇଣ୍ଟ୍ରୋରେ ଏତେ କଥା ହେଇଗଲି, ଏତେ ଗପି ଦେଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। କଣ ହବ କଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ତ ମୁଁ ପୁରା ଫୁଲି ରେଡି ହେଇଗଲିଣି। ଆଜି ଗେଟଅପ୍ଟା ମୋର କିଛି ଏଇଭଳିଆ। କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟରେ ଜଣେଇବେ। ସେଇଠି ପହଞ୍ଚି ସାରିଲା ପରେ ମୁଁ ଭାଉଜଙ୍କ ଗେଟଅପ୍ଟା ବି ଦେଖେଇଦେବି, ଭାଉଜଙ୍କ ବି ମୋ ଗେଟଅପ୍ଟା ବି ଟିକେ ଦେଖେଇଦେବେ। ଆଉ ସେଇଠି ପହଞ୍ଚି ସାରିଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ଟିକେ ଟିକେ ମିଟ୍ କରିବି, କାହିଁକି ନା ଯେହେତୁ ସବସ୍କ୍ରାଇବରର ୱେଡିଂରେ ଯାଉଛି ନା, ସବସ୍କ୍ରାଇବରଙ୍କର ଭାଇଙ୍କର ୱେଡିଂରେ ଯାଉଛି, ଯେତିକିଟା ପସିବଲ ହେଇପାରିବ ମୁଁ ଭ୍ଲଗ କରିବି, ସମସ୍ତଙ୍କ ସାଙ୍ଗରେ ମିଟ୍ କରେଇବି, ମାନେ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି। ଭାଉଜ ଆଉ ମୁଁ ଏକା ଯିବା, ଆଉ ଟିକେ ଦୂର, ମାନେ ଘର ପାଖରୁ ଟିକେ ଦୂର ଅଛି ନା, ତ ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁ ପଡିବ। ଏବେ ତ ଟାଇମ୍ ହେଇଗଲାଣି 9ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମେ ବି ଆସିକି ଗିଫ୍ଟ ଦେଇକି ବସି ସାରିଲୁଣି, କିନ୍ତୁ ସେଇଠି ଭିଡ଼ିଓ କରିନଥିଲୁ କି ପାଇଁ ଗୋଟେ କେମିତି ଲାଗେ। ଆଉ ଦେଖିପାରୁଥିବେ ମୋ ସବସ୍କ୍ରାଇବର।
ହାଇ।
ତ କେବେଠୁ ମୋ ଭିଡ଼ିଓ ଦେଖୁଛ?
ହେଇଗଲାଣି ଗୋଟେ ବର୍ଷ ପାଖାପାଖି।
ଗୋଟେ ବର୍ଷ। ମାନେ ଭାଇର ବାହାଘର ଯେ ମନ୍ଥରେ ହେଇଛି, ଯେ ଡେଟ୍ରେ ହେଇଛି, ତାଙ୍କର ବି ସେଇ ମନ୍ଥରେ, କିନ୍ତୁ 2 ଦିନ ଏପଟ ସେପଟ। ମାନେ ଆମର
ରିସେପସନ ଦିନ ତାଙ୍କର ମ୍ୟାରେଜ।
ଆଉ ଭାଇର ବାହାଘର 22 ତାରିଖ ହେଇଥିଲା, ତ ତାଙ୍କର ସେଦିନ 22 ତାରିଖ ରିସେପସନ ଥିଲା। ଗୋଟେ କୋଇନ୍ସିଡେଣ୍ଟ ହେଇଗଲା। ଆଉ ଭାଇ ବାହାଘର ଆଜି କେତେ ଖୁସି?
ବହୁତ।
ସିଏ ସେଇଦିନ ତାଙ୍କ ଘରକୁ ଯାଇଥିଲି ମେହେନ୍ଦି ଲଗେଇତେ, ସିଏ ଏତେ ଡାକିଲେ, ମୁଁ କହିଲି ନା ନା, ଏଇଟା ଆଉ ମିସ୍ କରିହବନି, ନିହାତି ଯିବା। Here is ମାଇ ଭାଉଜ। ତାଙ୍କର ଲୁକ୍ କିଛି ଏଇଭଳିଆ, ପୁରା ନ୍ୟୁଲି ବ୍ରାଇଡ୍। ସେଇ ଗୋଟାଏ ନେଇନିଅ ପକୋଡ଼ା ନା ଦହିବରା ଖାଇବ? କଟଲେଟ୍ ମୁଁ ଖାଇବିନି। ସୋ ଯେତିକି ବି ବାହାଘର ମୁଁ ଆଜି ତକ ଯାଇଛି ଆଉ ଯାହା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି ୱେଡ଼ିଂ ଭ୍ଲଗ୍ସ ଗୁଡ଼ା, ତ ଆପଣମାନେ କୁହନ୍ତି, ମାନେ କିଛି କିଛି ଜଣ କୁହନ୍ତି କି କାହିଁ ଫୁଡ଼୍ ଆଇଟମ୍ ଗୁଡ଼ା ତ ଦେଖେଇଲନି, କ'ଣ ହେଇଥିଲା ତ ଦେଖେଇଲନି। ତ ଭାବିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ଆଉ।
ଭାଉଜ ସେଇଠି ରେଡି, ମୁଁ ବି ଏଇଠି ରେଡି, ଏବେ ମାଡ଼ି ଯିବା। ଫାଇନାଲି ଏତେ ସମୟ ପରେ ଗୋଟେ ବସିବା ପାଇଁ ଜାଗା ମିଳିଲା। ମାନେ ବସିବା ପାଇଁ ବହୁତ ଜାଗା ଅଛି। ଭାଉଜ ଆଉ ମୁଁ ଟିକେ ଆଖିରେ କମ୍ ଦେଖେ, ତାଙ୍କୁ ବସିବା ପାଇଁ ଜାଗା ମିଳୁନଥିଲା। ତ ଏପଟେ ଦେଖିଲାକୁ ବହୁତ ଜାଗା ଅଛି। ତ ଏବେ ଷ୍ଟାର୍ଟ କରିବା, ଦେନ୍ ଘରକୁ ଜଲ୍ଦି ଜଲ୍ଦି ଯିବା ଆଉ।
ତ ଏଇଠି ଯୋଉ ଗୁପଚୁପ ଅଙ୍କଲ ଆସିଛନ୍ତି, ୟାଙ୍କ ଦୋକାନ ଆମ କଲେଜର ଠିକ ବାହାରେ ଆଉ ରେଗୁଲାର ଆମେ ୟାଙ୍କ ପାଖରେ ହିଁ ଖାଉ। ତ ୟାଙ୍କୁ ଦେଖିକି ଏତେ ଖୁସି ଲାଗିଲା।
ହଁ, ସରିଗଲା ଆମର ଖିଆଖି, ଏବେ ଯିବା ଟିକେ ଦେଖା କରିଦବା।
ଆଜି ଏତେ ସାରା ବାହାଘର ଥିଲା, ଆପଣମାନଙ୍କୁ ଆଉ କ'ଣ କହିବି। ଗଲାବେଳେ I think ଦେଖିଛୁ କି ନାହିଁ ଏତେ ମନେ ପଡୁନି, କିନ୍ତୁ ଆସିଲା ବେଳେ 2ରୁ 3ଟା ପାଖାପାଖି ଆମେ ବରଯାତ୍ରୀ ଦେଖିଲୁ। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେ।
ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି, ଜଲ୍ଦି ଜଲ୍ଦି ଡ୍ରେସଟା ଚେଞ୍ଜ କରିଦେଲି। ଯେମିତିକି ରାସ୍ତାରେ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ସେଲିବ୍ରେସନ ଆଣିଥିଲି। ସୋ ୟେସ୍, ଗୋଟେ ବର୍ଥଡେ ପାର୍ଟିର ବି ଯିବାର ଅଛି ମୋର। ଆପଣମାନଙ୍କୁ ତ ଆଗରୁ କହି ବି ଥିଲି ଆଉ ବହୁତ ଜଲ୍ଦିରେ କହୁଛି, ସରି ଫର୍ that, କାହିଁକିନା ଏତେ ଜଲ୍ଦି ଜଲ୍ଦିରେ ମୁଁ ମାନେ ଏବେ ଯିବି ତାଙ୍କ ଘରକୁ, ମୋ ହାତରେ ଆଉ ବିଲକୁଲ ଟାଇମ୍ ହିଁ ନାହିଁ। ଏବେ ଟାଇମ୍ ହେଇଗଲାଣି 10ଟା, ଆଉ 10ଟା ବେଳେ ବର୍ଥଡେ ପାର୍ଟିରେ ଯିବ। ମାଇ ଗଡ୍, ମାନେ ସମସ୍ତେ ବାହାରୁଥିବେ, ମୁଁ ଏଣ୍ଟ୍ରି କରିବି। ଓ ଯେହେତୁ ଗଳିରେ ହିଁ, ମାନେ ଘର ପାଖାପାଖି ପୁଣି ଗୋଟେ ଷ୍ଟୁଡେଣ୍ଟର ବର୍ଥଡେ ଅଛି, ତ ସେଟା ମିସ୍ କରିବାଟା ବି ଭଲ ନୁହେଁ। ସିଏ ବି, ମୁଁ ଗଲେ ସିଏ ବି ଖୁସି ହେବେ, ମତେ ବି ଖୁସି ଲାଗିବ। ତ ଯାହା ବି ହଉ, ସବୁ କିଛି ସରିଗଲେ ବି ତାକୁ ଯାଇକି ଟିକେ ଦେଖା କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବି, ଆପଣମାନଙ୍କୁ ବି ଦେଖା କରିବି ତାକୁ, ଆଉ ଟିକେ ଏନ୍ଜୟ କରିକି ଚାଲି ଆସିବା ଜଲ୍ଦି ଜଲ୍ଦି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବାବା ମତେ ଆଜି ପୁରା ଛେଚି ଦେବେ। ତ ଚାଲନ୍ତୁ ଯିବା। Hello Arya, happy birthday.
Thank you.
Happy birthday Arya.
Thank you.
इतना जोर से। आज आर्य किसका बर्थडे?
मेरा।
मैं कौन हूँ आर्य?
श्रेया है।
श्रेया से। आज क्या खाए हो? केक कटिंग नहीं करोगे?
कर चुका हूँ।
कर चुका। आर्य, मेरे आने से पहले केक कटिंग कर ली? मुझे याद नहीं किए।
हाँ।
ତ ମୁଁ ବହୁତ ହି ଲେଟ୍ ହେଇଗଲାଣି ଆସିବା ପାଇଁ। ତ ତେବେ ବି ଯେହେତୁ ଘର ପାଖ ହିଁ, ମାନେ ଗଳି ଭିତରେ ହିଁ, ସେଥିପାଇଁ ମୁଁ କହିଲି ନିହାତି ଯାଇକି ଟିକେ ଦେଖା କରିବି। ଠିକ, ବାଇ କରିଦो ଆର୍ଯ୍ୟ, ବାଇ।
ବାଏ।
ବାଇ। ଫାଇନାଲି ଆସିକି ଘରେ ପହଞ୍ଚିଲି। ବାହାଘରରୁ ଆସିକି କେତେ ଜଲ୍ଦି ଜଲ୍ଦି ସେ ଡ୍ରେସଟା ଚେଞ୍ଜ କରିକି ଯାଇଛି ପୁଣି, କାହିଁକିନା ସେଇ ଡ୍ରେସଟା ପିନ୍ଧିକି ତ ବର୍ଥଡେ ପାର୍ଟିରେ ଯାଇପାରିବିନି, ମୁଁ ଭୁଲରେ ବି ଯାଇପାରିବିନି ମତେ ପୁରା। ସେଥିପାଇଁ ଆସିକି ପୁଣି ଡ୍ରେସ୍ ଚେଞ୍ଜ କରିକି ବର୍ଥଡେରେ ଗଲି। ମାନେ ଗଳିରେ ହିଁ ତ ସେମିତି କିଛି ମାନେ ଟେନସନ୍ ନାହିଁ, ତେବେ ବି ପହଞ୍ଚିଲା ବେଳକୁ ସବୁଠୁ ଲାଷ୍ଟ ମୁଁ। ଓ ଯାହା ଲାଗିଲା ମତେ ଆଜି, ମାନେ ଥିଲେ ଲୋକ ଥିଲେ, କିନ୍ତୁ ସବୁ ଖାଇସାରିଥିଲେ, ସେ ମାନେ ସବୁ ଘରକୁ ଯିବାର ହଉଥିଲେ ଆଉ ମୁଁ ସେତେବେଳେ ପହଞ୍ଚିଲି। ମୋ ପରେ ପରେ I think 2ରୁ 3 ଜଣ ଲୋକ ଆସିଥିବେ, ଦେନ୍ ଆଉ କେହି ନାହାନ୍ତି। ତ ମତେ କିନ୍ତୁ ଯେହେତୁ ଘର ପାଖରେ ହିଁ ଛୁଆଟାର ବର୍ଥଡେ, ତ ସେଥିପାଇଁ ମିସ୍ କରିବାଟା ବି ଭଲ ନୁହେଁ। ତ ଯାଇକି ଟିକେ ଏନ୍ଜୟ କରିକି ଆସିଲି। ତ ଆଜିକା ବ୍ଲଗଟା ବସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ବ୍ଲଗରେ ଦୁଇ ଦୁଇଟା ଏନ୍ଜୟମେଣ୍ଟ ଆପଣମାନଙ୍କୁ ମିଳିଲା, ମାନେ ମୁଁ ଏନ୍ଜୟ କଲି, ଆପଣମାନେ କେତେଟା ଏନ୍ଜୟ କରିଥିବେ ମୁଁ ଜାଣିନି। କମେଣ୍ଟରେ ମତେ ନିହାତି ଜଣେଇବେ। ଆଜି ମୁଁ ଗାଳି ଦେଲା ଭଳି କହିକି କହୁଛି, ତ କମେଣ୍ଟରେ ମତେ ନିହାତି କହିବେ ଆଜିକା ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ୍ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. ଆଉ ହଁ, ଆଜି ଯୋଉ ସବସ୍କ୍ରାଇବର ୱେଡିଂରେ ଯାଇଥିଲି, ସିଏ ବି ଖୁସି ହେଲେ, ମତେ ବହୁତ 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 ଖୁସି ଲାଗିଲା, କାହିଁକିନା ସବସ୍କ୍ରାଇବର ୱେଡିଂରେ ଯିବାର ମଜାଟା ହିଁ ଗୋଟେ ଅଲଗା। ତ ଫାର୍ଷ୍ଟ ଟାଇମ୍ ମୋର ସେ ଏକ୍ସପିରିଏନ୍ସ ଆଜି ରହିଲା, ବହୁତ ହି ବଢିଆ ରହିଲା, ପୁରା ଅସମ ଏକ୍ସପିରିଏନ୍ସ ରହିଲା। ତ ଚାଲନ୍ତୁ, ବେଶୀ କଥା ନ କହିକି ବାଇ ଫର୍ ନାଉ।